ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତଦୀନାର୍ତ୍ତ ପରିତ୍ରାଣପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଶକ୍ତିପୀଠର ଦର୍ଶନ କରିବା ପାଇଁ ବିଚାର କରିଅଛୁ। ଏଇ ଦେଖନ୍ତୁ ମାତା ରାମଚଣ୍ଡୀଙ୍କର ପୀଠ। କୋଣାର୍କ ରହିଲୁ ମା ଅଭୟା ରାମଚଣ୍ଡୀ, ସେଇ ରାମଚଣ୍ଡୀଙ୍କର ପୀଠ ଆଜି ଦେଖନ୍ତୁ। ସମୁଦ୍ର କୂଳରେ ଝାଉଁବଣ ଏବଂ ସେଇ ଝାଉଁବଣ ଭିତରେ ମାତା ବିରାଜମାନ କରିଛନ୍ତି। ଏ ଦେଖନ୍ତୁ କଳ୍ପବଟ, ଯେଉଁ ବଟରେ କି ଯଦି ଆପଣ କୌଣସି କଳ୍ପନା କରି ବା ବିଚାର କରି ଛିଟ ବାନ୍ଧିବେ, ତାହେଲେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୁଏ ବୋଲି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଅଛି। ଦେଖନ୍ତୁ ଦୂରରୁ ମାତା ରାମଚଣ୍ଡୀଙ୍କର ମନ୍ଦିରର ଦୃଶ୍ୟ। ଏ ଦେଖନ୍ତୁ ମାତା ରାମଚଣ୍ଡୀଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ଗର୍ଭଗୃହର ଦୃଶ୍ୟ। ସମ୍ପୂର୍ଣ୍ଣ ଏକ ନିକାଞ୍ଚନ ସ୍ଥାନରେ ମାତା ବିରାଜମାନ କରିଛନ୍ତି। ମନ୍ଦିରର ପଛପଟକୁ ଲାଗି ସାଗରର ବେଳାଭୂମି। ଏ ଦେଖନ୍ତୁ ମାତାଙ୍କର ମନ୍ଦିରର ଏକ ଫଟୋଚିତ୍ର। ଏଇଟା ମନ୍ଦିରର ପଛପଟର ଦୃଶ୍ୟ, ଯେଉଁ ସ୍ଥାନକୁ କି ସମୁଦ୍ର ଲାଗିକିରି ରହିଛି ଏବଂ ସେଥିରେ ମଧ୍ୟ ଜଳକ୍ରୀଡ଼ା କରିବା ନିମିତ୍ତ ବିଭିନ୍ନ ପ୍ରକାରର ଆପଣଙ୍କର ବୋଟ୍ ଗୁଡ଼ିକ ବା ଯନ୍ତ୍ରଚାଳିତ ନୌକା ଯାହାକୁ କୁହାଯାଏ, ସେସବୁ ମଧ୍ୟ ଦେଖନ୍ତୁ ଆପଣମାନେ ଦେଖିପାରିବେ। ଆଉ କେଡ଼େ ସୁନ୍ଦର ଝାଉଁବଣ ମନ୍ଦିରର ଚତୁଃପାର୍ଶ୍ୱରେ ଏକ ପରିବେଷ୍ଟନୀ ସୃଷ୍ଟି କରିଛି। ତ ବନ୍ଧୁଗଣ, ଏଇ ମାତା ରାମଚଣ୍ଡୀଙ୍କର ପୀଠ ଅତୀବ ମନୋରମ। ଆଉ ପୂର୍ବ ଓଡ଼ିଶାର ଚିରାଚରିତ ପଇଡ଼ ଦେଖନ୍ତୁ। ମନ୍ଦିର ପରିସର ଭିତରେ ଅନେକ ଛୋଟ ଛୋଟ ବିକାଳି ପଇଡ଼ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ଧରି ସତେ ଯେପରିକି ଭକ୍ତମାନଙ୍କୁ ଆପ୍ୟାୟିତ କରିବା ନିମିତ୍ତ ଅପେକ୍ଷାରତ। ତାପରେ ଆମେ ଆସିବା ଏବେ କୋଣାର୍କର ଇକୋ ରିଟ୍ରିଟ୍, ଯେଉଁଟାକି ସରକାରଙ୍କ ଦ୍ୱାରା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ସମୁଦ୍ରରେ ବୋଟିଂ କରିବା, ସେଠିରେ ଥିବା ଛୋଟ ଛୋଟ କଟେଜ ମାନଙ୍କରେ ରହିବା ଏବଂ ଆହୁରି ବିଭିନ୍ନ ପ୍ରକାରର ଖାଦ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାକୃତିକ ପରିବେଶରେ ନିଜକୁ ହଜେଇ ଦେବା ନିମିତ୍ତ ଏହା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଟେ। ରାମଚଣ୍ଡୀ ଠାରୁ ମା କାକଟପୁର ମଙ୍ଗଳା ଯିବା ରାସ୍ତାରେ ଏହି ଇକୋ ରିଟ୍ରିଟ୍ ପଡ଼ିଲା। କିଛି ସମୟ ନିମିତ୍ତ ଆମେ ମଧ୍ୟ ସେହି ସ୍ଥାନରେ ଅଟକି ଯାଇଥିଲୁ। ଏ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାଳ ଘର କେଉଁଭଳି ଭାବରେ ନିର୍ମାଣ କରାଯାଇଛି ଦର୍ଶକମାନଙ୍କ ନିମିତ୍ତ। ତାପରେ ଏଇ ଦେଖନ୍ତୁ ଚନ୍ଦ୍ରଭାଗାର ବେଳାଭୂମି, ମାତ୍ର ଅଳ୍ପ ଦୂରରେ। ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ ମଧ୍ୟ ଆମେ କିଛି ସମୟ ନିମିତ୍ତ ରହିଯାଇଥିଲୁ ସେଇ ସାମୁଦ୍ରିକ ଲହଡ଼ିର ଆକର୍ଷଣରେ। ଏବଂ କେତେ ସୁନ୍ଦର ସେଇ ଚନ୍ଦ୍ରଭାଗାର ବେଳାଭୂମି ଆପଣଙ୍କୁ ନିଶ୍ଚିତ ଭାବରେ ଆମର କ୍ୟାମେରା ମାଧ୍ୟମରେ ଦେଖେଇବୁ। ଏଇ ଦେଖନ୍ତୁ ଚନ୍ଦ୍ରଭାଗାର ସମୁଦ୍ର ବେଳାଭୂମି। ସତେ ଯେପରିକି ଉତ୍କଳ ମାତାଙ୍କର ଚରଣକୁ ବାରମ୍ବାର ତାର ଲହଡ଼ା ମାଧ୍ୟମରେ ଧୌତ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ଏ ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଉଛୁ ମାତା ମଙ୍ଗଳାଙ୍କର ପୀଠ, ଯାହାକି କାକଟପୁର ନାମରେ ଜଣାଶୁଣା। ଦେଖନ୍ତୁ ଦୂରରୁ ମାତା ମନ୍ଦିରଙ୍କର ମାତା ଦେଖନ୍ତୁ ସୁନ୍ଦର ସୁନ୍ଦର ମନ୍ଦିରର ଦୃଶ୍ୟରାଜି, ଆଉ ରାସ୍ତାରେ ଥିବା ବିଭିନ୍ନ ପ୍ରକାରର ପାନ ବରଜ ଗୁଡ଼ିକର ଦୃଶ୍ୟ। ଆଉ ଏଇ ଅଞ୍ଚଳରେ ଅନେକ ପାନ ବରଜ ଆମେ ଦେଖିବାକୁ ପାଇଥିଲୁ, ଯେଉଁଟାକି ଆମର ଏଇ ପଶ୍ଚିମାଞ୍ଚଳରେ ପ୍ରାୟ ବିରଳ। ଏ ଦେଖନ୍ତୁ ମାତା କାକଟପୁର ମଙ୍ଗଳାଙ୍କର ମନ୍ଦିର ସମ୍ମୁଖରେ ଥିବା ଏଇ ତୋରଣ, ଲେଖା ହେଇଛି କାକଟପୁର ମା ମଙ୍ଗଳା ଟେମ୍ପୁଲ ବା ମା ମଙ୍ଗଳା ମନ୍ଦିର ବୋଲି। ଆଉ ଏଇ ମନ୍ଦିରରେ ସୌଭାଗ୍ୟବଶତଃ ଆମେ ମାଙ୍କର ଦର୍ଶନ କଲୁ। କିନ୍ତୁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ କି ଏଇ ମନ୍ଦିର ଭିତରକୁ କୌଣସି ପ୍ରକାରର ମୋବାଇଲ ବା କ୍ୟାମେରା ନେବା ପାଇଁ ଆଦୌ ଅନୁମତି ନଥିଲା। ତେଣୁ ଆମେ ମାତାଙ୍କର ଦର୍ଶନ ଆପଣଙ୍କୁ କରାଇବାକୁ ସମର୍ଥ ନୋହୁଁ। ତଥାପି ଦେଖନ୍ତୁ ପରିବେଷ୍ଟିନୀ କେଉଁଭଳି ଭାବରେ ମାତା ଶକ୍ତି ଏହି ଜାଗାରେ ବିରାଜମାନ କରିଛନ୍ତି। ତ ବନ୍ଧୁ ନମସ୍କାର, ଅପେକ୍ଷା କରନ୍ତୁ ଆମର ପରବର୍ତ୍ତୀ ଏପିସୋଡ଼କୁ।